ଜୟ ଜଗନ୍ନାଥ। ନ୍ୟୁ ଜିକେ କୁଇଜ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, Grand Old Man of Odisha କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଗୋପବନ୍ଧୁ ଦାସ, ଖ ମଧୁସୂଦନ ଦାସ, ଗ ଗୌରୀଶଙ୍କର ରାୟ, ଘ ଫକୀରମୋହନ ସେନାପତି। ଏହାର ସଠିକ୍ ଉତ୍ତର ହେଉଛି ଖ ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ କ'ଣ? ଅପସନ୍ ଗୁଡ଼ିକ ହେଲା କ ଆଖି, ଖ ହାର୍ଟ, ଗ ମସ୍ତିଷ୍କ, ଘ ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଖ ହାର୍ଟ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି ଗୋଟିଏ ଦିନରେ 50 ଲିଟର ପର୍ଯ୍ୟନ୍ତ ପାଣି ପିଇପାରେ? ଅପସନ୍ ଗୁଡ଼ିକ ହେଲା କ ଗଧ, ଖ ଓଟ, ଗ ଘୋଡ଼ା, ଘ ଘୁଷୁରୀ। ଏହାର ସଠିକ୍ ଉତ୍ତର ହେଉଛି ଘ ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ନଭେମ୍ବର 10 ତାରିଖ, ଖ ଡିସେମ୍ବର 22 ତାରିଖ, ଗ ସେପ୍ଟେମ୍ବର 11 ତାରିଖ, ଘ ଅକ୍ଟୋବର 19 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଖ ଡିସେମ୍ବର 22 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ ଶିଖର କେଉଁ ଦେଶରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ଭୁଟାନ, ଖ ନେପାଳ, ଗ ଭାରତ, ଘ ବାଂଲାଦେଶ। ଏହାର ସଠିକ୍ ଉତ୍ତର ହେଉଛି ଖ ନେପାଳ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ପାଣି କେଉଁ ପଶୁର କ୍ଷୀରରୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଗାଈ, ଖ ମଇଁଷି, ଗ ଛେଳି, ଘ ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଘ ହାତୀର କ୍ଷୀରରୁ। ପରବର୍ତ୍ତୀ ପ୍ରଶ୍ନ, ପିଏମ୍ ନରେନ୍ଦ୍ର ମୋଦି ତାଙ୍କ ଜନ୍ମ ଦିବସରେ କେଉଁ ଦେଶରୁ ଭାରତକୁ ଚିତାବାଘ ଆଣିଛନ୍ତି? ଅପସନ୍ ଗୁଡ଼ିକ ହେଲା କ ରୁଷିଆ, ଖ ଜାପାନ, ଗ ଦକ୍ଷିଣ ଆଫ୍ରିକା, ଘ ଉତ୍ତର ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଗ ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, 50 ଟଙ୍କା ନୋଟ୍ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ 1 ଟଙ୍କା 1 ପଇସା, ଖ 2 ଟଙ୍କା 2 ପଇସା, ଗ 3 ଟଙ୍କା 3 ପଇସା, ଘ 4 ଟଙ୍କା 4 ପଇସା। ଏହାର ସଠିକ୍ ଉତ୍ତର ହେଉଛି କ 1 ଟଙ୍କା 1 ପଇସା। ପରବର୍ତ୍ତୀ ପ୍ରଶ୍ନ, ଆଖିରେ କ'ଣ ଲଗେଇଲେ ଆଖି ଧରା 24 ଘଣ୍ଟା ମଧ୍ୟରେ ଭଲ ହୁଏ? ଅପସନ୍ ଗୁଡ଼ିକ ହେଲା କ ହଳଦୀ, ଖ ତୁଳସୀ ରସ, ଗ ପାଟିର ନାଳ, ଘ ଆଲୋଭେରା ରସ। ଏହାର ସଠିକ୍ ଉତ୍ତର ହେଉଛି ଗ ପାଟିର ନାଳ। ପରବର୍ତ୍ତୀ ପ୍ରଶ୍ନ, ଲିଚି ନଗର ନାମରେ କେଉଁ ନଗର ପରିଚିତ ଅଟେ? ଅପସନ୍ ଗୁଡ଼ିକ ହେଲା କ ସିମଳା, ଖ ନାସିକ, ଗ ଡେରାଡୁନ, ଘ ମଣିପୁର। ଏହାର ସଠିକ୍ ଉତ୍ତର ହେଉଛି ଗ ଡେରାଡୁନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଅପସନ୍ ଗୁଡ଼ିକ ହେଲା କ 2 ଦିନ, ଖ 3 ଦିନ, ଗ 4 ଦିନ, ଘ 5 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଖ 3 ଦିନ। ଅନ୍ତିମ ପ୍ରଶ୍ନ, ସାରା ବିଶ୍ୱରେ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ କେଉଁ ଦେଶରେ ଅଛି? ଅପସନ୍ ଗୁଡ଼ିକ ହେଲା କ ଚୀନ ଦେଶରେ, ଖ ଭାରତ ଦେଶରେ, ଗ ଜାପାନ ଦେଶରେ, ଘ ଆମେରିକା ଦେଶରେ। ଏହାର ସଠିକ୍ ଉତ୍ତର ହେଉଛି ଖ ଭାରତ ଦେଶରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନ୍ୟୁଜ୍ କେ କୁଇଜ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।